ଭାରତ ପାଇଁ ମୁଖ୍ୟ ଆଶା ଅଷ୍ଟ୍ରାଜେନେକା, ମଡର୍ଣ୍ଣା, ଫାଇଜର ଟିକା ସଫଳତାର ଦ୍ୱାର ଦେଶରେ। ସାରା ବିଶ୍ୱକୁ ମହାମାରୀ କରୋନା ଭାଇରସ କବଳିତ କରି ରଖିଛି। ଏଥିରୁ ବର୍ତ୍ତିବା ପାଇଁ ଲୋକମାନେ ଅନେକ ଚେଷ୍ଟା କରୁଥିବା ବେଳେ ଆମେରିକାର ଦୁଇଟି ବିଶ୍ୱ ପ୍ରସିଦ୍ଧ କମ୍ପାନୀ ମଡର୍ଣ୍ଣା ଓ ଫାଇଜର ସେମାନଙ୍କର ଟିକା ପ୍ରସ୍ତୁତିର ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ପୂର୍ବରୁ ବିସିଜି, ପୋଲିଓ ଆଦି ଅନେକ ଟିକା ବାହାର କରିବାକୁ ସର୍ବାଧିକ 18 ବର୍ଷ ଲାଗୁଥିବା ବେଳେ ସର୍ବନିମ୍ନ 3ରୁ 4 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଯାଉଥିଲା। କିନ୍ତୁ ବିଜ୍ଞାନର ଅଗ୍ରଗତି ପାଇଁ ଆଜି ମାତ୍ର 7ରୁ 8 ମାସ ଭିତରେ ଏହି ଟିକାକୁ ପ୍ରସ୍ତୁତ କରି ଲୋକମାନଙ୍କ ହାତମୁଠାରେ ଦେବାକୁ ବସିଲାନି ଏହି ଦୁଇ କମ୍ପାନୀ। ପୂର୍ବରୁ ଟିକା ପ୍ରସ୍ତୁତ ହେବା ପରେ ତିନୋଟି ପର୍ଯ୍ୟାୟରେ ଅଲଗା ଅଲଗା ପ୍ରକାରର ରୋଗୀମାନଙ୍କ ଉପରେ ଟିକାର ପ୍ରୟୋଗ କରାଯାଉଥିଲା ଏବଂ ତାର ଫଳାଫଳ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା। ବିଶେଷ କରି ଗୋଟିଏ ଟିକା କେବଳ ଯେ ମଣିଷଙ୍କ ଶରୀର ମଧ୍ୟକୁ ଗୋଟିଏ ରୋଗକୁ ପଶିବାକୁ ଦେଉନଥିଲା ସେତକ ନୁହେଁ, ଏହା ମଣିଷ ଶରୀର ମଧ୍ୟରେ ପ୍ରତିରୋଧକ ଶକ୍ତି ମଧ୍ୟ ନିର୍ମାଣ କରୁଥିଲା। ଏହି ଟିକା ଦ୍ୱାରା ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟାମାନ ସୃଷ୍ଟି ହେଉଛି କି ନାହିଁ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ବିଭିନ୍ନ ଟିକାମାନଙ୍କ ପ୍ରୟୋଗ ପରେ ଦିନ ଦିନ ଧରି ଜ୍ୱର ହେଉଥିଲା, ମୁଣ୍ଡ ବ୍ୟଥା, ପେଟ ଯନ୍ତ୍ରଣା ଓ ଶରୀରରେ ପୀଡ଼ା ମଧ୍ୟ ଘଟୁଥିଲା। ସେପଟେ ବର୍ତ୍ତମାନ ସାରା ବିଶ୍ୱରେ ମଡର୍ଣ୍ଣା ଓ ଫାଇଜରର ଟିକା ଉଦ୍ଭାବନ ବିଶେଷ ଉତ୍ସାହ ସୃଷ୍ଟି କରିଥିବା ବେଳେ ଭାରତ ପାଇଁ ଏହା ବିଶେଷ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆଶା କରାଯାଉନାହିଁ। କାରଣ ଅତିରିକ୍ତ ଥଣ୍ଡା ରଖିବାକୁ ପଡୁଥିବା ଏହି ଟିକାଗୁଡ଼ିକୁ ଭାରତରେ ରଖିବା ଓ ଗାଡ଼ି ମୋଟର ଯୋଗେ ଅନ୍ୟ ସ୍ଥାନମାନଙ୍କୁ ନେବା ବା ସେଠାରେ ଅଳ୍ପ କିଛିଦିନ ପାଇଁ ରଖିବା ଅତି କଷ୍ଟକର ବ୍ୟାପାର, ଯାହା ଭାରତରେ ଏପର୍ଯ୍ୟନ୍ତ ଏହି ବ୍ୟବସ୍ଥା ସେତେ ବେଶୀ ନାହିଁ। ଅନ୍ୟପଟେ ଏହି ଟିକାମାନଙ୍କୁ ଧନୀ ଦେଶମାନେ ଆଗୁଆ ଟଙ୍କା ଦେଇ କିଣି ନେଇସାରିଲେଣି। ଆମେରିକାର ମଡର୍ଣ୍ଣା ଘୋଷଣା କରିଛି ଯେ ଏହି ଟିକା 94.5% ସଫଳ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଥିଲା, ଗୋଟିଏ ଟିକା ମଣିଷମାନଙ୍କ ଉପରେ ପ୍ରୟୋଗ କଲେ ଅତି କମରେ 50% ସଫଳ ହେବା ଦରକାର। ତାହେଲେ ଯାଇ ଏହି ଟିକାକୁ ମଣିଷମାନଙ୍କ ଦେହରେ ପ୍ରୟୋଗ ହେବା ପାଇଁ ଅନ୍ତତଃ ଜରୁରୀକାଳୀନ ଅନୁମତି ଦିଆଯାଇପାରିବ। ଯାହା ମନେ ହେଉଛି, 2021ରେ ମଡର୍ଣ୍ଣା ଓ ଆମେରିକାର ଅନ୍ୟତମ ବିଶିଷ୍ଟ ଆମେରିକା କମ୍ପାନୀ ଫାଇଜର ପୃଥିବୀର ବିଭିନ୍ନ ସ୍ଥାନମାନଙ୍କରେ ସେମାନଙ୍କ ଟିକାର ପ୍ରୟୋଗ ଆରମ୍ଭ କରିପାରିବେ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।